ସାମ୍ନାକୁ ଆସିଲା ଆତଙ୍କୀଙ୍କର ଫଟୋ ଏବଂ ସ୍କେଚ୍। ନରସଂହାର କରିଥିବା 6 ଆତଙ୍କବାଦୀଙ୍କ ମଧ୍ୟରୁ ମିଳିଲା 4 ଜଣଙ୍କର ଫଟୋ, 3 ଜଣଙ୍କର ସ୍କେଚ୍ ଜାରି। ଡ୍ରୋନ୍ ଓ ହେଲିକପ୍ଟର ଜରିଆରେ ଚାଲିଛି ଖୋଜା। ପହଲଗାମରେ ପ୍ରଶାନ୍ତ ଶତପଥୀଙ୍କର ପରିବାରକୁ ଭେଟିଲେ ଅପରାଜିତା ଷଡ଼ଙ୍ଗୀ। ସାଂସଦଙ୍କୁ କୁଣ୍ଢାଇ କାନ୍ଦିଲେ ପତ୍ନୀ। ଗୁଳିକାଣ୍ଡ ବେଳର ଘଟଣା ବଖାଣିଲେ। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବ ପ୍ରଶାନ୍ତଙ୍କର ମୃତ ଶରୀର। ପହଲଗାମ ଘଟଣାସ୍ଥଳ ବୁଲିଲେ ସ୍ୱରାଷ୍ଟ୍ରମନ୍ତ୍ରୀ। କେମିତି ହୋଇଥିଲା ଆକ୍ରମଣ ବୁଝି ଦେଖିଲେ। ପ୍ରାଣ ହରାଇଥିବା ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଅମିତ ଶାହା। ଦିଲ୍ଲୀ ଫେରିଲେ ପ୍ରଧାନମନ୍ତ୍ରୀଙ୍କ ସହିତ ହେବ ବଡ଼ ବୈଠକ। ଡେଲାଙ୍ଗ ରତନପୁର ଗାଁରେ BJD fact finding team Sanjay Das ବର୍ମାଙ୍କ ନେତୃତ୍ୱରେ ବାପା ମାଙ୍କୁ ଭେଟିଲା ପ୍ରତିନିଧି ଦଳ। ହତ୍ୟା ଘଟଣାର କରାଯିବ ଅନୁସନ୍ଧାନ। ମା କୋଳକୁ ଫେରିଲା ପୁଅ। ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳରୁ ଚୋରି ଶିଶୁକୁ ହସ୍ତାନ୍ତର କଲା ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। କିନ୍ନର ବେଶରେ ଶିଶୁକୁ ନେଇଯାଉଥିଲେ ଦୁଇ ଦୁର୍ବୃତ୍ତ। କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ବିଜେଡିର ଟାର୍ଗେଟ। ଟ୍ରିପଲ ଇଞ୍ଜିନ୍ ସରକାର କାହିଁକି ଚୁପ୍, ପ୍ରଶ୍ନ କଲେ ଲେଲିନ ମହାନ୍ତି। ସଂସଦରେ ସବୁଠୁ ଚର୍ଚ୍ଚାର ବିଷୟ ଥିଲା ଆନ୍ତରାଜ୍ୟ ସୀମା ବିବାଦ। କଳାହୀରା ଚୋରି ପାର୍ଟ 3। ସୁନ୍ଦରଗଡ଼ ଗୋପାଳପୁର ସଂରକ୍ଷିତ ଜଙ୍ଗଲରେ ମଧ୍ୟ କୋଟି କୋଟି ଟଙ୍କାର କୋଇଲା ଲୁଟ୍। କନକ ନ୍ୟୁଜ୍ କ୍ୟାମେରାରେ ବେଆଇନ ଖଣିର ଏକ୍ସକ୍ଲୁସିଭ ଚିତ୍ର।